ଆସନ୍ତା ନଭେମ୍ବର ୧୩ ତାରିଖରେ ବାଲେଶ୍ୱର ନୀଳଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୌହ ମାନବ ତଥା ଦେଶର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ୧୫୦ ତମ ଜନ୍ମବାର୍ଷିକୀ ଅବସରରେ ନୀଳଗିରିରେ ବିଶାଳ ଶୋଭାଯାତ୍ରା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦେଶ ମିଶ୍ରଣରେ ନୀଳଗିରି ଥିଲା ପ୍ରଥମ ଗଡ଼ଜାତ ଅଞ୍ଚଳ। ଏନେଇ ରାଜ୍ୟରେ ପ୍ରଥମ କାର୍ଯ୍ୟକ୍ରମ ନୀଳଗିରିରୁ ଆରମ୍ଭ ହେବ ବୋଲି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ମାନ୍ୟବର ସର୍ଦ୍ଦାର ପଟେଲ ତାଙ୍କର ୧୫୦ ତମ ଜନ୍ମବାର୍ଷିକୀ ଉପଲକ୍ଷେ ବାଲେଶ୍ୱରରେ ନୀଳଗିରିରେ ପ୍ରଥମେ ଆରମ୍ଭ ହେବ। ଏଇଟା ସାରା ଓଡ଼ିଶାରେ ପ୍ରଥମ କାର୍ଯ୍ୟକ୍ରମ। ଯେହେତୁ ନୀଳଗିରି ଦେଶ ମିଶ୍ରଣରେ ପ୍ରଥମ ଗଡ଼ଜାତ, ତାରି ସମ୍ମାନରେ ନୀଳଗିରିରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ୟା ପରେ ଯେଉଁଗୁଡ଼ିକ ହେବ, ଗୋଟେ ଭୋଗରାଇରେ ହେବ ଆମର 18 ତାରିଖରେ, 21 ତାରିଖରେ ବାଲେଶ୍ୱରରେ।